ଫଲ୍ସ ବିଲ୍ରେ ସାଇନ୍ କରିବା ସଦାବେଳେ କହୁଛନ୍ତି। ଆଉ ମୁଁ ସାଇନ୍ କଲେ ବନ୍ଧା ହେଇଯିବି, ଜେଲ୍ ପଳେଇଯିବି। ମୁଁ କହିଲି, ବାଧ୍ୟ କିଏ କରୁଛି? କହିଲା, ସେ ଏମଏଲଏ ଠୁ ଆରମ୍ଭ କରି ସମସ୍ତେ ବାଧ୍ୟ କରୁଛନ୍ତି। ଭାଇ ମେଣ୍ଟାଲି ଟିକେ ଥିଲେ, ଏମିତି କାହାକୁ ଦୁନିଆରେ ହୁଏନି, ମେଣ୍ଟାଲି ଡାଉନ୍ ଟିକେ ଥିଲେ। କିନ୍ତୁ ସେ ସଦାବେଳେ କୁହନ୍ତି ମୋତେ ଆସିକି, ଆରେ ମୋତେ ଫଲ୍ସ ବିଲ୍ରେ ସାଇନ୍ କରିବା ସଦାବେଳେ କହୁଛନ୍ତି, ଆଉ ମୁଁ ସାଇନ୍ କଲେ ବନ୍ଧା ହେଇଯିବି, ଜେଲ୍ ପଳେଇଯିବି। ମୁଁ କହିଲି, ବାଧ୍ୟ କିଏ କରୁଛି? କହିଲା, ସେ ଏମଏଲଏ ଠୁ ଆରମ୍ଭ କରି ସମସ୍ତେ ବାଧ୍ୟ କରୁଛନ୍ତି, ମୁଁ କଣ କରିବି? ମୁଁ କହିଲି, ଫାଇନ୍ ସାଇନ୍ କରିଦିଅ। କହିଲେ, ମୁଁ ଯଦି ଜେଲ୍ ପଶିବି। ମୁଁ କହିଲି, ପଶିଲେ ପଶିବ, ଦେଖାହେଇଛି କଣ ହବ ପରେ। ଏଇ ପ୍ରକାର ସେ ବାରମ୍ବାର ମୋତେ କହିଛନ୍ତି, ପ୍ରତି 5 ଦିନ 10 ଦିନ କହନ୍ତି। ମୁଁ କହିଲି, ଠିକ୍ ଅଛି, ନହେଲେ ଚାକିରି ଛାଡ଼ିଦିଅ ଟୋଟାଲି, ଆଉ 3 ବର୍ଷ ଚାକିରି ଦେଖିବା କଣ କରିବା ପରେ। ଯଦି ଫଲ୍ସ ବିଲ୍ରେ ସାଇନ୍ କରିବାକୁ କହୁଛନ୍ତି, କରିବାକୁ ଚାହୁଁନ, ତାହେଲେ ଚାକିରି ଛାଡ଼ିଦିଅ, ପଳେଇ ଆସ ଘରକୁ।
କିଏ କିଏ ବାଧ୍ୟ କରୁଥିଲେ?
କରୁଥିଲେ ଏମିତି ଇଣ୍ଡିଭିଜୁଆଲ ନାହିଁ, ସେ କଣ କରୁଛନ୍ତି, କିଏ କରୁଥିଲା ଏମିତି ଏକା ନା କଣ କହୁଥିଲେ ନା?
ନରସିଂହପୁର ବ୍ଲକରୁ।
ଏଇ ଜାଗା। ଆଉ କଣ ପଚାରିବେ?
କେବେ ସାର୍ ଆପଣ କଥାବାର୍ତ୍ତା ହେଇଥିଲେ ଭାଇଙ୍କ ସହିତ?
କଥାବାର୍ତ୍ତା ମୁଁ ସଦାବେଳେ ହଉଛି। ମୁଁ ଘରେ ଅଛି, ମୋ ଭାଇ ଯିବା ଆସିବା କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ କଥାବାର୍ତ୍ତା ହଉଛି। ଘରକୁ ଗଲେ ମୁଁ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ସଦାବେଳେ ଦେଖେ, ତାଙ୍କୁ ସେଇ ୟୁକ୍ରେନ ରଷିଆ କଥା ବୁଝାଏ। ସିଏ ଏଠୁ ବ୍ଲକ କଥା କହନ୍ତି। ମୁଁ କହିଲି, ବ୍ଲକ କଥା ମତେ କହନା, ମୁଁ ଏରା ବୁଝିବାକୁ ଚାହୁଁନି। ଏରା ବହୁତ ବ୍ଲକରେ ଚୋର, ଡକେତ, ସୈତାନ ସବୁ ଅଛନ୍ତି।
ଏ ଚାପଗ୍ରସ୍ତ କଥା କେବେ କଥା ହଉଥିଲେ?
ଚାପଗ୍ରସ୍ତ କଥା ଏଇଟାକୁ ନେଇକି ସେ ଚାପ ହେଇଛନ୍ତି। ଅଳ୍ପ ବହୁତ ମେଣ୍ଟାଲ ଥିଲା, ଏଇଟା ଆହୁରି ବଢିଆ କରିଦେଲା, ଆଉ କଣ।
କେତେ ଦିନ ତଳର ଘଟଣା ଚାପ ଅଛି ବୋଲି?
6 ମାସେ, 4 ମାସେ, କିଛି ବି କହିପାର। ଆଉ ପୂର୍ବରୁ ସେ ନର୍ମାଲ।
ମୁଁ SDPO Athagarh କହୁଛି, ରବୀନ୍ଦ୍ର କୁମାର ମଲ୍ଲିକ। ଏଇଟା ଆଜି ଆମର କେସ୍ ନମ୍ବର 6 ଗୋଟେ ନରସିଂହପୁର ହେଇଛି। ସେ ତାଙ୍କର ସ୍ତ୍ରୀ ଦେଇଛନ୍ତି। ସେ ଏଠି ଜେଇ, ସିଭିଲ୍ ଜେଇ ଥିଲେ। ସେ ତାଙ୍କର ସରକାରୀ କ୍ୱାର୍ଟରରେ ମୃତ ଅବସ୍ଥାରେ, ଝୁଲନ୍ତା ଅବସ୍ଥାରେ ପାଇଯାଇଛି। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ତାଙ୍କ ରିପୋର୍ଟ ଅଛି। ଆମର ପ୍ରିଲିମିନାରୀ IIC ସେ କେସ୍ ନେଇଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଡେଡ୍ ବଡ଼ିର ଇନକ୍ୱେଷ୍ଟ ସରିଲା, ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି।
ସାର୍, ସୁଇସାଇଡ୍ ନୋଟ୍ ମିଳିଛି।
ସେ ଘରେ ସୁଇସାଇଡ୍ ନୋଟ୍ ଆଉ କ'ଣ କ'ଣ ଯାହା ବି ଅଛି, ଆହୁରି ତାର ପୁଙ୍ଖାନୁପୁଙ୍ଖ ହେବ। ଆମେ ସବୁ ବି ସାଇଣ୍ଟିଫିକ୍ ଟିମ୍ ଏସବୁ ଆସିବେ, ଆମର ଆହୁରି ବି କରିବୁ। ଆମେ ପ୍ରାଥମିକ ଅବସ୍ଥାରେ ଆଗ ଡେଡ୍ ବଡ଼ିକି କେମିତି ଟାଇମ୍ ଭିତରେ ପୋଷ୍ଟମର୍ଟମ୍ କରାଯାଏ, ଆମେ ଏବେ ପଠାଗଲା। ଆଣିଛନ୍ତି, ଆମେ ଇନକ୍ୱେଷ୍ଟ କରୁଛୁ। ହତ୍ୟା ଯଦି ହେଇଥିବ, ନିହାତି ଯାହା ଆମର ବାହାରିବ, ଆମେ ସେଇଟା ତଦନ୍ତରେ ବାହାରିବ ନିଶ୍ଚୟ। ଆମେ ତାପରେ ନାଇଁ, ସେ କଥା ମୁଁ ତ ବର୍ତ୍ତମାନ ଏ ପ୍ରିଲିମିନାରୀ ଷ୍ଟେଜରେ କିଛି କହିପାରିବିନି।
ଭାଇ ଗୋଟେ ଅଭିଯୋଗ
ବର୍ତ୍ତମାନ ଯେତିକି ପ୍ରିଲିମିନାରୀ ଷ୍ଟେଜରେ ହେଇଛି, ସେଇଟା ହେବ। ମୁଁ ସେଇଟା ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଲେ ଆମେ ଜାଣିପାରିବୁ କ'ଣ ହେଇଛି। କେସ୍ ନମ୍ବର 6, ନରସିଂହା।